ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା। ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼େଇବି। ବୈଦିକ ଗଣିତରେ ଆଜି ପଢ଼ିବା ବୀଜାଙ୍କ। ବୀଜାଙ୍କ କ'ଣ ପିଲାମାନେ? ସଂଖ୍ୟା ଥିବା ଅଙ୍କମାନଙ୍କ ସମଷ୍ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ସେହି ଅଙ୍କଟି ସେହି ସଂଖ୍ୟାର କଣ ବୀଜାଙ୍କ ଅଟେ। ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଉକ୍ତ ଅଙ୍କଟି ସେହି ସଂଖ୍ୟାର ବୀଜାଙ୍କ ଅଟେ। କଣ ଲେଖିଲି ପିଲାମାନେ? ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି ମାନେ କଣ? ଯୋଗଫଳ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଉକ୍ତ ଅଙ୍କଟି ସେହି ସଂଖ୍ୟାର ବୀଜାଙ୍କ ଅଟେ। ପିଲାମାନେ, ବୀଜାଙ୍କ, ବୀଜ ମାନେ କଣ? ବୀଜାଙ୍କ, ବୀଜ ଅଙ୍କ, ବୀଜ ମାନେ ମଞ୍ଜି। ଗଣିତରେ କଣ ଗୋଟେ ମଞ୍ଜି, ମୂଳ। ଗୋଟେ ଗଛଟେ ଲଗଉଛ, ଗଛରେ କେମିତି ହଉଛି? ତୁମେ ଆଗେ ମାଟିରେ ମଞ୍ଜିଟେ ପୋତୁଛ, ତାପରେ ପାଣି ପାଇକି ସିଏ ଆସ୍ତେ ଆସ୍ତେ ବଡ ହଉଛି। ସେଇଟା ଆମେ ବିଜ୍ଞାନ ପଢିଛେ। ବୀଜାଙ୍କ କହିଲି, ବୀଜର ଏଇ ଗଣିତ ହଉଛି ମୂଳ ଅଙ୍କ। ବୀଜାଙ୍କ ମାନେ ସଂଖ୍ୟାର ମୂଳ ଅଙ୍କଟି କୋଉଟା ଆମେ ବାହାର କରିବା। ଏଇଟା ଲେଖିଦେଇଛ ସିରଜରେ ଲିଭଉଛି, ଆଉ କରିବା ବୀଜାଙ୍କ ବିଷୟରେ ଆଉ ଟିକେ ଜାଣିବା। ଦେଖ, 19। ଦେଖ, 19 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ। 1 ଆଉ 9କୁ ନେଇକି 19 ଗଠିତ ହେଇଛି। ତାହେଲେ କୋଉ କୋଉ ଅଙ୍କ ଅଛି? 1 ଆଉ 9। 1ରେ 9 ମିଶେଇଲେ କେତେ? 10 ନା? 10ରେ କେତୋଟି ଅଙ୍କ ଦେଖିଲ? ଦୁଇଟି ଅଙ୍କ ଅଛି। ଦୁଇଟି ଅଙ୍କ କଣ କଣ? 1 ଆଉ 0। 1ରେ 0 ମିଶେଇଲେ କେତେ? 1। ତାହେଲେ 19ର ବୀଜାଙ୍କ କେତେ ହେବ? 19ର ବୀଜାଙ୍କ 1। 254। 254ରେ ବୀଜାଙ୍କ କେତେ? କେତୋଟି ଅଙ୍କ ଅଛି? 2 ଯୁକ୍ତ 5 ଯୁକ୍ତ 4, ତିନୋଟି ଅଙ୍କ ଅଛି। ମିଶେଇଦବା। 2ରେ 5 ମିଶିଲେ 7, 7 4 ମିଶେଇଲେ 11। 11 କେତୋଟି ଅଙ୍କ? ଦୁଇଟି ଅଙ୍କ। କଣ କଣ? 1 ଆଉ ଗୋଟେ 1। 1ରେ 1 ମିଶିଲେ କେତେ? 2। ତାହେଲେ 254ର ବୀଜାଙ୍କ 2 ଅଟେ। ତାପରେ ଦୁଇ ଅଙ୍କ ଜାଣିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବୀଜାଙ୍କ କିପରି ନିରୂପଣ ହେଉଛି ଆମେ ଜାଣିଲେ। ତାପରେ ଦେଖ, ତୁମର ବୈଦିକ ଗଣିତ ବହିଟିକୁ ବାହାର କରିବା। ବୈଦିକ ଗଣିତ ବହି ବାହାର କରିବା। ପୃଷ୍ଠା 8। ପୃଷ୍ଠା 8 ଦେଖିଲ, ବୀଜାଙ୍କ ଦେଇଛି କି ନାଇଁ? ସେ ପ୍ରଥମ ଦେଇଛି, ଯେକୌଣସି ସଂଖ୍ୟାରେ ଅଙ୍କମାନଙ୍କର ଯୋଗଫଳକୁ 9 ଦ୍ୱାରା ହରିଲେ ଭାଗଶେଷକୁ ବୀଜାଙ୍କ କୁହାଯାଏ ଏବଂ ତାହା ଏକ ଅଙ୍କ ବିଶିଷ୍ଟ ହେବ। ଦେଖ, ସିଏ ଦେଇଛି, ଦେଖ କେତେ ଦେଇଛି?
ସଂଖ୍ୟାଟି କେତେ? 1345। 1345ରେ କଣ କଣ ଅଙ୍କ ଅଛି ଦେଖ। 1 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, ଚାରୋଟି ଅଙ୍କ ଅଛି, ମିଶେଇ ଦିଅ। 1ରେ 3 ମିଶିଲେ 4, 4 4 ମିଶେଇଲେ 8, 8 5 ମିଶେଇଲେ 13। ସେ କଣ ଦେଇଛି? ଯେକୌଣସି ଅଙ୍କରେ, ଯେକୌଣସି ସଂଖ୍ୟାରେ ଅଙ୍କମାନଙ୍କ ଯୋଗଫଳକୁ 9 ଦ୍ୱାରା ହରିଲେ, ତାହେଲେ 13କୁ ଆମେ 9ରେ ହର, କେତେ? 9 କେ 9, 9 ଦୁଣେ 18, 9 କେ 9, 13ରୁ 9 ହରିଲ କେତେ ହଉଛି? 4। ତାହେଲେ 1345ର ବୀଜାଙ୍କ କେତେ ହେବ? 4 ହେବ। ତାପରେ ଦେଇଛି ଦେଖ ଉଦାହରଣ, ତା ତଳକୁ ସବୁ ଦେଇଛି, କେତେ ଗୁଡ଼ିଏ ଉଦାହରଣ ଦେଇଛି, ତୁମେ ଏହିପରି ସବୁ କରିବ। ଦେଇଛି ବୀଜାଙ୍କ ଦ୍ୱାରା ସଂକଳନ, ସଂକଳନ କଣ? ଯୋଗ, ବ୍ୟବକଳନ ବିୟୋଗ, ଗୁଣନ, ହରଣ ଓ ବର୍ଗ ଆଦିର ସଠିକତା ନିରୂପଣ କରାଯାଏ। ତୁମେ ବୀଜାଙ୍କ କେମିତି ବାହାର କରି ତମେ ଶିଖିଲ। ବୀଜାଙ୍କ ଦ୍ୱାରା ତୁମେ ଗୁଣନ, ହରଣ, ମିଶାଣ ସବୁ ର ସଠିକତା ଜାଣିପାରିବ। ସଠିକତା କଣ, ଠିକ ଅଛି କି ନାହିଁ ଜାଣିପାରିବ। ତାପରେ ଦେଇଛି 9 ଓ 0ର ବୀଜାଙ୍କ ହଉଛି 0। ତାପରେ ଆସ ଉଦାହରଣ କୋଉଥିରେ? ପୃଷ୍ଠା 10ରେ ଦେଇଛି ଦେଖ। ପୃଷ୍ଠା 10ରେ କଣ ଦେଇଛି? ସଂଖ୍ୟାଟିକୁ ଲେଖ। ଏତିକି ଦେଇଛି କି ନାହିଁ ସଂଖ୍ୟାଟି? ଏତିକିର ବୀଜାଙ୍କ ନିରୂପଣ କରିବା ପାଇଁ ସେ ଦେଇଛି, କିନ୍ତୁ ସେ କଣ କରିଛି? ଏଇ ସଂଖ୍ୟା ମଧ୍ୟରୁ 9 ଗୁଡ଼ିକୁ ସେ ବାଦ ଦେଇଦେଇଛି। ତାହେଲେ କୋଉ କୋଉ ଅଙ୍କ ରହିଲା? 3 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 3 କେତେ ହେବ? 3 5 ମିଶା 8, 8 3 ମିଶିଲେ 11, 11 2 ମିଶିଲେ କେତେ? 11 2 ମିଶିଲେ 13, 13 3 ମିଶିଲେ 16, 16ର ବୀଜାଙ୍କ କେତେ ହେବ? 7। ତାହେଲେ ଲେଖିବ ର ବୀଜାଙ୍କ 7 ଅଟେ। ଆଉ ଥରେ ଦେଖ, କେତେ ଗୁଡା ସଂଖ୍ୟାଟି ଦେଇଛି, କେତେ ବଡ ସଂଖ୍ୟା ଦେଇଛି ନା ନାଇଁ? ସେଥିରୁ ସେ କଣ କଲା? ଯେତେ ଗୁଡ଼ିଏ 9 ଅଛି ସେଥିରୁ 9 ଗୁଡ଼ିକୁ ସେ ଛାଡ଼ିଦେଲା, ଆଉ ଯାହା ଅଙ୍କ ରହିଛି ସେଇ ଅଙ୍କ ଗୁଡ଼ିକୁ ସେ ମିଶେଇଲେ। ମିଶେଇଲା ପରେ ସେ କଣ କଲା? ତାର ମିଶାଣ ବାହାର କରିକି ତାର ବୀଜାଙ୍କ ବାହାର କଲା। ତାହେଲେ ତୁମକୁ ଏଇଟା ସହଜ ହେଲା ନା ନାଇଁ? ତାର ଉଦାହରଣ ସବୁ ଜାଣିଲେ। ପ୍ରଶ୍ନାବଳୀ 1 ଦେଖିବା। ପ୍ରଶ୍ନାବଳୀ 1 ଲେଖ, ଉପରେ ଲେଖ ପ୍ରଶ୍ନାବଳୀ 1। ଲେଖିସାରିଲ? 1 ନମ୍ବର ଦେଇଛି ଲେଖ 199। 199ରେ କେତୋଟି ଅଙ୍କ ଅଛି? 1 9 9, ତିନୋଟି ଅଙ୍କ ଅଛି, ମିଶେଇ ଦିଅ। 1ରେ 9 ମିଶିଲେ 10, 10ରେ 9 ମିଶିଲେ 19। ତାହେଲେ 19 ଏକ ଅଙ୍କ ସଂଖ୍ୟା ନୁହେଁ, ତାକୁ ଆଉ ଥରେ ମିଶେଇବା, କେତେ ହେଲା? 10। ପୁଣି ସେଇ 10ଟିକୁ ଆଉ ଥରେ ମିଶେଇବା, 10ରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତାହେଲେ 1ରେ 0 ମିଶିଲେ 1। ଅତଏବ 199ର ବୀଜାଙ୍କ 1 ଅଟେ।
କରିପାରିବା ଏମିତି। ଆଉ ଗୋଟେ ଦେଖ, 3 ନମ୍ବର। 2 ନମ୍ବର ତୁମେ 1 ନମ୍ବର ଯେମିତି କଲ, 2 ନମ୍ବର ସେହିପରି କରିବା। ଦେଖ, 3 ନମ୍ବର ମଧ୍ୟ କରିବା। କେତୋଟି 3 ଅଛି? 3ଟି 3 ଅଛି ନା? ମିଶ, 3ରେ 3 ମିଶିଲେ 6, 6ରେ 3 ମିଶିଲେ 9। ତାହେଲେ 333ର ବୀଜାଙ୍କ 9 ଅଟେ। ତାପରେ ଦେଖିବା 4 ନମ୍ବର। ଏଇ ସଂଖ୍ୟାଟି ଅଛି, ସେଥିରୁ ଆମେ 9କୁ ବାଦ ଦେଇଦେବା। ବାଦ ଦେଇଦେବା ମାନେ ଛାଡ଼ିଦେବା। କେତେ ହବ? ମିଶ, 4ରେ 5 ମିଶିଲେ 9, 9ରେ 6 ମିଶାଅ 15, 15ରେ 7 ମିଶାଅ କେତେ? 22। 22 ଏକ ଅଙ୍କ ସଂଖ୍ୟା କି? କଣ କରିବା? କେତେ ହେଲା? 4। ଅତଏବ ର ବୀଜାଙ୍କ 4 ଅଟେ। ହେଲା। ଦେଖ, ଆଉ ଥରେ ଦେଖ, ଆମେ 9କୁ ବାଦ ନ ଦେଇକି ମିଶେଇକି କରିବା। ଦେଖ, 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 9 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 9 ଯୁକ୍ତ 9। ମିଶା ହେଲେ କେତେ ହଉଛି? 5 4 ମିଶିଲେ 9, 9 6 ମିଶିଲେ କେତେ? 9 6 ମିଶିଲେ 15, 15ରେ 9 ମିଶାଅ 24, 24ରେ 7 ମିଶାଅ କେତେ ହେଲା? 31, 31ରେ 9 ମିଶାଅ 40, 40ରେ 9 ମିଶାଅ କେତେ? 49, 49ରେ 9 ମିଶାଅ 58। କେତେ ହେଲା? 58। ୟାର ଯୋଗଫଳ କେତେ ହେଲା? 58। 58କୁ ମିଶାଅ, କେତୋଟି ଅଙ୍କ ଅଛି? 5ରେ 8 ମିଶିଲେ କେତେ? 13। 13ରେ କେତୋଟି ଅଙ୍କ? 2ଟି ଅଙ୍କ ହେଲା 4। ୟା ପୂର୍ବରୁ ଯୋଉ କରିଥିଲେ 9କୁ ବାଦ ଦେଇକି ବା 9କୁ ଛାଡିକି ଯୋଉ ଅଙ୍କ ଗୁଡ଼ିକ ସବୁ ମିଶେଇଥିଲେ, ତାର ବୀଜାଙ୍କ ହେଇଥିଲା 4। ସବୁ ଅଙ୍କକୁ ଯଦି ମିଶେଇଲେ ତାର ବୀଜାଙ୍କ ହେଉଛି 4। ଦେଖ, ଏହିପରି କଲେ ବେଶୀ ସମୟ ତୁମମାନଙ୍କୁ ଲାଗିବ, କିନ୍ତୁ 9କୁ ଆମେ ଛାଡ଼ିଦେବା, ଯୋଉ ଯୋଉ ଅଙ୍କ ଅଛି ଆମେ ତାକୁ ମିଶେଇବା, ତାହେଲେ ଆମର କମ ସମୟରେ ହେଇଯିବ। 5 ନମ୍ବର। 5 ନମ୍ବରରେ କଣ କରିବା?
କେତୋଟି 9 ଅଛି ଦେଖ, 1 2 3 4 5 6 7 8 9, 9ଟି 9 ଅଛି। 9ରେ 9କୁ ମିଶା କେତେ ହେବ? 9ରେ 9 ମିଶିଲେ 18, 18ରେ 9 ମିଶିଲେ 27, 27ରେ 9 ମିଶିଲେ 36, 36ରେ 9 ମିଶିଲେ 45, 45ରେ 9 ମିଶିଲେ କେତେ? 54, 54ରେ 9 ମିଶିଲେ 63, 63ରେ 9 ମିଶିଲେ କେତେ? 72। 63 72ରେ 9 ମିଶିଲେ କେତେ? 81। 81ରେ ଦେଖ କେତୋଟି ଅଙ୍କ? ଦୁଇଟି ଅଙ୍କ। ତାହେଲେ କଣ କରିବା? 8ରେ 1 ମିଶେଇଦେବା, କେତେ ହେଲା? 9। ଅତଏବ ର ବୀଜାଙ୍କ 9। ତାପରେ ଦେଖିବା, ତୁମେ ଏହିପରି 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର କରିବ। 10 ନମ୍ବର ଦେଖିବା। କେତୋଟି ଅଙ୍କ ଅଛି? କେତୋଟି ଅଙ୍କ ଅଛି? 6ଟି ଅଙ୍କ ଅଛି। ମିଶେଇଦବା। ଦେଖ, ୟା ମିଶାଙ୍କ କେତେ ହେଲା? 9ରେ 0 ମିଶିଲେ 9, 9ରେ 9 ମିଶିଲେ କେତେ? 18, 18ରେ 0 ମିଶିଲେ ସେଇ 18, 18ରେ 9 ମିଶିଲେ 27। ତାହେଲେ କେତେ ହେବ? 27ର ବୀଜାଙ୍କ କେତେ ହେଇଯିବ? 9। ଅତଏବ ଟିର ବୀଜାଙ୍କ 9 ଅଟେ। ବୁଝିହେଲା? ନିଭେଇବା, ପେଚ ପକେଇବା। ବୈଦିକ ଗଣିତ ବହିର ପୃଷ୍ଠା 10ରେ ଥିବା ପ୍ରଶ୍ନାବଳୀ 1କୁ HW ଖାତାରେ କର। ଆଶା କରୁଛି ତୁମେ ବୀଜାଙ୍କ ବୁଝିପାରିଥିବ। ତାହେଲେ CW ଖାତାରେ CW ଯାହା ପଢ଼ା ହେଲା କରିବ, ତାପରେ HW ପକେଇକି HW ରେ ଯେଉଁ କଥା ଦିଆହେଇଛି ସେଗୁଡ଼ିକୁ କରିବ। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ। ଧନ୍ୟବାଦ।